Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ପର୍ବ ଏବଂ ପର୍ବାଣୀ, ଯେ କି ଓଡ଼ିଶାର ଫେଷ୍ଟିଭାଲ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC ହେଉ ବା OSSSର RI, ARI, ଅମିନ, ICDS, IRB, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେ କି ଆମର ବହୁତ ଜଲ୍ଦି RI, ARI, ଅମିନ ଏକ୍ଜାମ୍ ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ବା ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ କହିବି। ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ହେଲ୍ପ କରିବ ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସାଙ୍ଗମାନେ, ମୁଁ ଅଲରେଡ଼ି ଆପଣମାନଙ୍କୁ ଯେ କି ଆମର ଆଠ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଇଏ ହେଉଛି ଆମର ପାର୍ଟ ନମ୍ବର 9। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ତାର ରିଲେଟେଡ୍ କୋଶ୍ଚିନ୍ ବି ମଧ୍ୟ ଡିସ୍କସନ୍ କରିବା। ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି Dhanuyatra is colourfully observed in which town of Odisha? ଦେଖନ୍ତୁ ସାଙ୍ଗମାନେ, ଧନୁଯାତ୍ରା, ଏଠି କୋଶ୍ଚିନ୍ଟି କହୁଛି କି ଧନୁଯାତ୍ରାଟା ଆମର ଓଡ଼ିଶାର କେଉଁ ଟାଉନରେ ଯେ କି ଆମର କ'ଣ ନା ଅବଜର୍ଭ କରାଯାଏ। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଢେଙ୍କାନାଳ ନା ବରଗଡ଼, ବାଙ୍କି, ପାରଳାଖେମୁଣ୍ଡି। କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ଧନୁଯାତ୍ରାଟା ଯେ କି ଆମର ପୁରା ପ୍ରସିଦ୍ଧ ଯାତ୍ରା, ଯେଉଁଟାକି ଆମର ବରଗଡ଼ରେ ସେଲିବ୍ରେଟ୍ କରାଯାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ଅଛି, ବୁଝିପାଇଲେ? ଅପସନ୍ ବି ହେଇଯିବ ଏଠି, ମନେ ରଖିଥିବେ, ବରଗଡ଼ ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, ବେଳେବେଳେ ଆମକୁ କୋଶ୍ଚିନ୍ଟି ପକେଇବ ଯେ କି ବହୁତ ଜଲ୍ଦି ଆମର ରଜ ଆସୁଛି, ତ ରଜର କିଛି ମାନେ କୋଶ୍ଚିନ୍ଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ ରଖିବାକୁ ଭୁଲି ଯାଇଛି ବା ସେଠି ଆପଣଙ୍କୁ କିଛି ପଏଣ୍ଟ କହୁଛି, ନୋଟ୍ ଡାଉନ୍ କରନ୍ତୁ। ପ୍ରଥମ କହିବ, ରଜଟା କେତେ ଦିନ ସେଲିବ୍ରେଟ୍ କରାଯାଏ? ତ ଆପଣମାନେ କହିବେ ରଜ 3 ଦିନ ସେଲିବ୍ରେଟ୍ କରାଯାଏ। ରଜର ପ୍ରଥମ ଦିନକୁ କ'ଣ କୁହାଯାଏ? ତ ଆପଣମାନେ କହିବେ ରଜ ସଂକ୍ରାନ୍ତି। ଠିକ୍ ଅଛି। ତାପରେ ସେକେଣ୍ଡ ରଜକୁ କ'ଣ କୁହାଯାଏ? ତ ଆପଣମାନେ କହିବେ ମିଥୁନ ସଂକ୍ରାନ୍ତି। ଠିକ୍ ଅଛି, ମିଥୁନ ସଂକ୍ରାନ୍ତି। ଏବଂ ତୃତୀୟ ରଜକୁ କ'ଣ କୁହାଯାଏ? ନା ବାସି ରଜ। ଠିକ୍ ଅଛି, ବାସି ରଜ ବୋଲି କୁହାଯାଏ। ଠିକ୍ ଅଛି, ଏଇ ତିନିଟା ରଜ ଯାଇକି ଆମେ ସେଲିବ୍ରେଟ୍ କରୁ। କୋଶ୍ଚିନ୍ଟି ପଚାରିବ କେଉଁ ମାସରେ ରଜଟା ସେଲିବ୍ରେଟ୍ କରାଯାଏ? ତ ଆପଣମାନେ କହିବେ ଜୁନ୍ ମାସରେ। ଠିକ୍ ଅଛି, ଜୁନ୍ ମାସରେ ରଜଟା ସେଲିବ୍ରେଟ୍ କରାଯାଏ। ଯଦି ଆପଣଙ୍କୁ ପଚାରିବ ଓଡ଼ିଆ ମାସ ହିସାବରେ କେଉଁ ମାସରେ ରଜକୁ ସେଲିବ୍ରେଟ୍ କରାଯାଏ, ତ ଆପଣମାନେ କହିବେ ଜ୍ୟେଷ୍ଠ ମାସ। ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଓଡ଼ିଆ ମାସ ହିସାବରେ ଜ୍ୟେଷ୍ଠ ମାସରେ ଯେ କି ରଜ ଆମର ସେଲିବ୍ରେଟ୍ କରାଯାଏ। କ୍ଲିଅର? ବୁଝିପାଇଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2। କ୍ୱେଶ୍ଚିନ୍ଟି କହୁଛି କି the celebration of Magha Saptami is observed in grand way at. ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମର ମାଘ ସପ୍ତମୀଟା ରହିଲା ନା, ଏଇଟା ଆମର କେଉଁଠି ଆମର ସେଲିବ୍ରେଟ୍ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆମର କେଉଁଠି? କେଉଁଠି କୁହନ୍ତୁ? ବଢ଼ିଆ କୋଶ୍ଚିନ୍ଟି। ତ ଆପଣମାନେ କ'ଣ କହିବେ ନା ଅପସନ୍ ଏ, କୋଣାର୍କ। କୋଣାର୍କ ଯେଉଁ ରହିଲା ଆମର ସନ୍ ଟେମ୍ପୁଲ, ଆପଣମାନେ ଜାଣିଥିବେ କୋଣାର୍କର ସୂର୍ଯ୍ୟ ମନ୍ଦିର, ସେଇ କୋଣାର୍କ ଠାରେ ଯେ କି ଆମର ମାଘ ସପ୍ତମୀଟା ସେଲିବ୍ରେଟ୍ କରାଯାଏ। ଆମେ ନର୍ମାଲି ଯଦି ଦେଖିବା, ଆମର ମାଘ ସପ୍ତମୀଟା ସବୁଆଡ଼େ ସେଲିବ୍ରେଟ୍ କରାଯାଏ, କିନ୍ତୁ ମୁଖ୍ୟତଃ ମେନଲି ଅବଜର୍ଭ, ମୁଖ୍ୟତଃ ଏଇଟା ଆମର କୋଣାର୍କରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନେ ଏଠି ମନେ ରଖିଥିବେ ଯେ କି ଆମର ଯେଉଁ କୋଣାର୍କ ମନ୍ଦିର ରହୁଛି ନା, ଏଇ କୋଣାର୍କ ମନ୍ଦିର ଯଦି ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ଟି ପଚାରିଦେବ, ଆମର ଯେଉଁ ଓଡ଼ିଶାର ଯେଉଁ ନାହିଁ ନା, ଆମର ଓଡ଼ିଶାର କ'ଣ ନା ଆମର ଯେଉଁ ସିମ୍ବଲ, ଯେଉଁଟାକି ଆମେ କହିପାରିବା କି କ'ଣ କହିଲେ ପ୍ରତୀକ। ଠିକ୍ ଅଛି, ଓଡ଼ିଶାର ଯେଉଁ ପ୍ରତୀକ ରହୁଛି ନା, ସେ ପ୍ରତୀକଟା ଆମର କେଉଁଠୁ ଆଡପ୍ଟ କରାଯାଇଥିଲା? ତ ଆପଣମାନେ କହିବେ କୋଣାର୍କ ସନ୍ ଟେମ୍ପୁଲରୁ ଆମର ଆଡପ୍ଟ କରାଯାଇଥିଲା। ଓଡ଼ିଶାର ସିମ୍ବଲଟା କ'ଣ ନା ଆପଣମାନେ କହିବେ ଘୋଡ଼ା ଚିହ୍ନଟା ଯେଉଁ ନାହିଁ ନା, ଓଡ଼ିଶାର ସିମ୍ବଲ ଦେଖିବା, ମଝିରେ ଯେଉଁ ଘୋଡ଼ା ଚିହ୍ନ ଅଛି ନା, ସେଇ ଘୋଡ଼ା ଚିହ୍ନଟା ଯାଇକି ଆମର ଏଇ କୋଣାର୍କ ମନ୍ଦିର ବା କୋଣାର୍କ ସନ୍ ଟେମ୍ପୁଲରୁ ଯାଇକି ଆଡପ୍ଟ କରାଯାଇଥିଲା। ଠିକ୍ ଅଛି, ପୁରା ଆପଣଙ୍କୁ ଗୋଟେ ପର୍ଟିକୁଲାର କ୍ଲାସ୍ଟି ମୁଁ କରେଇଛି ଯେ କି କେବେ ଆଡପ୍ଟ କରାଯାଇଥିଲା, କ'ଣ ହେଇଥିଲା, ସବୁ ସେ ଭିଡ଼ିଓ ଆପଣ ଯାଇକି ଦେଖନ୍ତୁ, ଆମ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏଠି ଆପଣ ମନେ ରଖନ୍ତୁ, ମାଘ ସପ୍ତମୀଟା ଯାଇକି ଆମର ମୁଖ୍ୟତଃ କୋଣାର୍କରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3। Khudurukuni Osha is observed on every Sunday of the Odia month. ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର କେଉଁ ମାସରେ, ଠିକ୍ ଅଛି, ଆମର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଭାଦ୍ରବ, କେଉଁ ମାସରେ ଓଡ଼ିଆ ମାସ ହିସାବରେ, ଠିକ୍ ଅଛି, କେଉଁ ମାସରେ ଆମର ଖୁଦୁରୁକୁଣୀ ଓଷାଟା ଯେ କି ପ୍ରତ୍ୟେକ ସପ୍ତାହର ଶେଷ ରବିବାରରେ ଯେ କି ସେଲିବ୍ରେଟ୍ କରାଯାଏ? କୁହନ୍ତୁ, କେଉଁ ମାସରେ? କ'ଣ କହିବେ ନା ଅପସନ୍ ଡି, ଭାଦ୍ରବ ମାସ। ଠିକ୍ ଅଛି, ଭାଦ୍ରବ ମାସରେ ଯେ କି ଆମର ଯେଉଁ ଖୁଦୁରୁକୁଣୀ ଓଷା ସେଲିବ୍ରେଟ୍ କରାଯାଏ। ଏବଂ ଖୁଦୁରୁକୁଣୀ ଓଷାରେ କେଉଁ ଭଗବାନଙ୍କୁ ବା କେଉଁ ମାଆଙ୍କୁ ଡେଡିକେଟେଡ୍ କରାଯାଏ? ତ ଆପଣମାନେ କହିବେ ମା ମଙ୍ଗଳା। ଠିକ୍ ଅଛି, ମା ମଙ୍ଗଳାଙ୍କୁ ଯେ କି ଆମର ଖୁଦୁରୁକୁଣୀ ଓଷାରେ କ'ଣ ନା ଡେଡିକେଟେଡ୍ କରାଯାଏ ବା ମା ମଙ୍ଗଳାଙ୍କୁ ଯାଇକି ପ୍ରାର୍ଥନା କରାଯାଏ। କେଉଁ ମାସରେ ନା ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷାଟା ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ପ୍ରତ୍ୟେକ ଏକ୍ଜାମ୍ ଆପଣ ଯାଇକି ଦେଖିବେ, ପ୍ରତ୍ୟେକ ଏକ୍ଜାମ୍ ପେପର୍ ଯାଇକି ଦେଖିବେ, ଆମର ଓଡ଼ିଶାର ଫେଷ୍ଟିଭାଲ୍ ବା ଓଡ଼ିଶାର ଡ୍ୟାନ୍ସ ହେଉ ବା ଦେଖିବେ, ଗୋଟିଏ ଦୁଇଟି କି କୋଶ୍ଚିନ୍ କମ୍ପଲସରି ଆସିଥିବ। ବେଶୀ କୋଶ୍ଚିନ୍ ଆସିବନି। ବାସ୍ ଆପଣଙ୍କର ଯେଉଁ ଆଜି ଆମେ ଡିସ୍କସନ୍ କରୁଛେ ନା, ଦୁଇଟି କୋଶ୍ଚିନ୍ କମ୍ପଲସରି ଆପଣ ଲେଖିକି ରଖନ୍ତୁ। ଦୁଇଟି କୋଶ୍ଚିନ୍ ଦେଖିବେ ଆପଣ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ ପଚାରୁଛି? Nuakhai is a popular festival in. Nuakhai ହେଉଛି ଗୋଟିଏ ଲୋକପ୍ରିୟ ପର୍ବ, ଯେଉଁଟାକି ଆମର କେଉଁ ଓଡ଼ିଶାର କେଉଁ ସାଇଟ୍ରେ ସେଇଟା ସେଲିବ୍ରେଟ୍ କରାଯାଏ? କୋଷ୍ଟାଲ ଓଡ଼ିଶାରେ ନା ଆମର ସାଉଦର୍ନ ଓଡ଼ିଶା, ଯେଉଁଟାକି ଆମେ କହିପାରିବା ଦକ୍ଷିଣ ଓଡ଼ିଶା, ଆଉ ଗୋଟେ ପଶ୍ଚିମ ଓଡ଼ିଶା, ଆଉ ଗୋଟେ ଉତ୍ତର ଓଡ଼ିଶା। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 4ର? ନା ଆପଣମାନେ କହିବେ ଅପସନ୍ ସି, ୱେଷ୍ଟର୍ଣ୍ଣ ଓଡ଼ିଶା, ଯେଉଁଟାକି ଆମେ କହିପାରିବା ପଶ୍ଚିମ ଓଡ଼ିଶା। ଯେଉଁ ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ବଲାଙ୍ଗୀର ସାଇଡ଼୍ ଗରା ଯେଉଁ ରହୁଛି ନା, ସେ ବଲାଙ୍ଗୀର ସାଇଡ଼୍ ସବୁ ଆମର କ'ଣ ନା ନୂଆଖାଇ ପର୍ବଟା ସେଲିବ୍ରେଟ୍ କରାଯାଏ ବା ନୂଆଖାଇ ପର୍ବଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟିଏ ଲୋକପ୍ରିୟ ପର୍ବ ବା ଫେଷ୍ଟିଭାଲ। ଅପସନ୍ ସି ହେଇଯିବ କୋଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5। Deepavali or the festival of light is observed on the last day of the dark fortnight of the Odia month. ଦେଖନ୍ତୁ, ଏଠି କୋଶ୍ଚିନ୍ଟା ଆମେ ଯଦି ଦେଖିବା, ଦୀପାବଳି ଆମର ଯେଉଁ ରହୁଛି ନା, ଦୀପାବଳିଟାକୁ ଆମେ କ'ଣ କହିପାରିବା ନା ଗୋଟେ ଲାଇଟ୍ ବା ଗୋଟେ ଲାଇଟ୍ ଫେଷ୍ଟିଭାଲ ବୋଲି କହିପାରିବା ଦୀପାବଳିକୁ। ସେଇ ଦୀପାବଳିଟା ଓଡ଼ିଆ ମାସ ହିସାବରେ, ଠିକ୍ ଅଛି, ଓଡ଼ିଆ ମାସ ହିସାବରେ କେଉଁ ମାସରେ ଯେ କି ଦୀପାବଳିଟା ଆମର ସେଲିବ୍ରେଟ୍ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଆପଣମାନେ କହିବେ ଅପସନ୍ ସି, କାର୍ତ୍ତିକ ମାସ। ଠିକ୍ ଅଛି, କାର୍ତ୍ତିକ ମାସରେ ଯାଇକି ଦୀପାବଳି ବା ଦୀପାବଳିକୁ ଆମେ କହିପାରିବା ଲାଇଟ୍ ଫେଷ୍ଟିଭାଲ ବୋଲି। ଠିକ୍ ଅଛି, ଏଇ ଲାଇଟ୍ ଫେଷ୍ଟିଭାଲଟା ଯାଇକି ଆମର କାର୍ତ୍ତିକ ମାସରେ ସେଲିବ୍ରେଟ୍ କରାଯାଏ। ଏବଂ ଯଦି ଆପଣଙ୍କୁ ଇଂଲିଶ ମାସ ହିସାବରେ ପଚାରିବ, ତ ଆପଣମାନେ କହିବେ ଅକ୍ଟୋବର ଆଣ୍ଡ ନଭେମ୍ବର ମିଡ଼ିଲରେ। ଠିକ୍ ଅଛି, ଅକ୍ଟୋବର ଏବଂ ନଭେମ୍ବରରେ ଯାଇକି ଆମର ଏଇ ଯେଉଁ ରହିଲା କି ଦୀପାବଳିଟା ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କହୁଛି କି which of the following festival is observed on the new moon day of the lunar month of Shravan? ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହିଲା କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଫେଷ୍ଟିଭାଲଟା କ'ଣ ହୁଏ ନା ଆମର ଯେ କି ଲୁନାର ମନ୍ଥ, ଠିକ୍ ଅଛି, ଶ୍ରାବଣ ମାସର ଲୁନାର ମନ୍ଥରେ ଯେ କି ଅବଜର୍ଭ କରାଯାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6? ନା ଆପଣମାନେ କହିବେ କ'ଣ କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ଏ, ଚିତଉ ଅମାବାସ୍ୟା, ଯେଉଁଟାକି ଆମର ଚିତଉ ପିଠା କରାଯାଏ ନା ଗେଣ୍ଡାମାନଙ୍କୁ ଦିଆଯାଏ। ଯାଇକି ଗେଣ୍ଡାମାନଙ୍କୁ ଦେଲାବେଳେ କ'ଣ କୁହାଯାଏ? ଗେଣ୍ଡା ଲୋ ଗେଣ୍ଡା, ମୋ ବାପା ଗୋଡ଼, ବୋଉ ଗୋଡ଼, ଭାଇ ଗୋଡ଼, କାହା ଗୋଡ଼ କାଟିବୁନି, ବନ୍ଧୁବାନ୍ଧବ ଭିତରେ ସବୁ ଏମିତି କୁହାଯାଏନି? କହିକି ଚିତଉ ପିଠାଟା ଗେଣ୍ଡାମାନଙ୍କୁ ଦିଆଯାଏ। ସେଇ ଫେଷ୍ଟିଭାଲଟା ଯେ କି ଆମର କେବେ ଚିତଉ ଅମାବାସ୍ୟାଟା ଯେ କି କେଉଁଟା ନା ଶ୍ରାବଣ ମାସରେ ସେଲିବ୍ରେଟ୍ କରାଯାଏ। କୋଶ୍ଚିନ୍ଟି ପଚାରିଦେବ, ଚିତଉ ଅମାବାସ୍ୟା ଓଡ଼ିଆ ମାସ ହିସାବରେ କେଉଁ ମାସରେ ସେଲିବ୍ରେଟ୍ କରାଯାଏ? ତ ଆପଣମାନେ କହିବେ ଶ୍ରାବଣ ମାସରେ ସେଲିବ୍ରେଟ୍ କରାଯାଏ ଏବଂ ଶ୍ରାବଣ ମାସର ଯେ କି କେଉଁଟା ନା ଆମର ଲୁନାର ମନ୍ଥର, ଠିକ୍ ଅଛି, ବା ମୁନ୍ ଡେରେ ଆମର ସେଲିବ୍ରେଟ୍ କରାଯାଏ। ମନେ ରଖିଥିବେ ବା ସେଠି ଆପଣ ଏତିକି ମନେ ରଖନ୍ତୁ, ଚିତଉ ଅମାବାସ୍ୟାଟା ଯେ କି ଶ୍ରାବଣ ମାସରେ ସେଲିବ୍ରେଟ୍ କରାଯାଏ। କ୍ଲିଅର? ବୁଝିପାରିଲେ କ୍ୱେଶ୍ଚିନ୍ ନମ୍ବର 6? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି? Which of the following is attributed to the worship of goddess Lakshmi? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ, ଠିକ୍ ଅଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଗଡେସ୍ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କୁ ଯେ କି କେଉଁ ପୂଜାଟା କରାଯାଏ ବା କେଉଁ କେଉଁ ବ୍ରତଟା କରାଯାଏ ମା ଲକ୍ଷ୍ମୀଙ୍କ ପାଇଁ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 7? କ'ଣ କହିବେ ନା ଅପସନ୍ ଡି, ସୁଦଶା ବ୍ରତ। ସୁଦଶା ବ୍ରତରେ ଯାଇକି ମା ଲକ୍ଷ୍ମୀଙ୍କୁ ଯାଇକି ପୂଜା କରାଯାଏ ବା ମା ଲକ୍ଷ୍ମୀଙ୍କୁ ଡେଡିକେଟେଡ୍ କରାଯାଇକି ସୁଦଶା ବ୍ରତଟା ଆମର କରାଯାଏ। ଅପସନ୍ ଡି ହେଇଯିବ କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଏରେ ଦେଇଛି ନା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ କାହା ପାଇଁ କରାଯାଏ ନା ଘରର ଯେଉଁ ବଡ଼ ପୁଅ ଥାନ୍ତି ନା, ବଡ଼ ପୁଅମାନଙ୍କ ପାଇଁକି ପ୍ରଥମାଷ୍ଟମୀ କରାଯାଏ ଏବଂ ଏଇ ପ୍ରଥମାଷ୍ଟମୀରେ ବଡ଼ ପୁଅମାନଙ୍କ ପାଇଁ ପୂଜା କରାଯାଏ ଏବଂ ସାନ ପୁଅ ଥାନ୍ତି ପିଠା ଖାଇବା ପାଇଁ। ଠିକ୍ ଅଛି, ବାସ୍ ଏମିତି ଆପଣଙ୍କ ସାଙ୍ଗରେ ମଜାକ କରୁଛି ସାଙ୍ଗମାନେ, ଏମିତି ଟିକେ ମଜାକ କରିଦେଲି ଆପଣଙ୍କ ସାଙ୍ଗରେ ଆଉ। ଠିକ୍ ଅଛି, ପ୍ରଥମାଷ୍ଟମୀରେ କ'ଣ ନା ବଡ଼ ପୁଅମାନେ ବା ବଡ଼ ପୁଅମାନଙ୍କ ପାଇଁକି କରାଯାଏ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The birthday of Lord Krishna is observed as. ବଢ଼ିଆ କ୍ୱେଶ୍ଚିନ୍। ଦ ବାର୍ଥଡେ କାହାର ନା ଭଗବାନ କୃଷ୍ଣଙ୍କର। ଠିକ୍ ଅଛି, ଭଗବାନଙ୍କର ଯେଉଁ କୃଷ୍ଣଙ୍କର ଯେଉଁ ଜନ୍ମଦିନଟାକୁ ଆମେ କେଉଁ ଦିନରେ କରିଥାଉ? କ'ଣ ହେବ? ଜନ୍ମାଷ୍ଟମୀ ନା ପ୍ରଥମାଷ୍ଟମୀ ନା ରାଧାଷ୍ଟମୀ ନା ଦୋଳ ପୂର୍ଣ୍ଣିମା? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ଜନ୍ମାଷ୍ଟମୀ। ଠିକ୍ ଅଛି, ଜନ୍ମାଷ୍ଟମୀରେ ଯାଇକି ଭଗବାନ କୃଷ୍ଣଙ୍କର ସେଇଦିନ ଜନ୍ମ ହୋଇଥିଲା ବା ସେଇଦିନକୁ ଆମେ ଜନ୍ମାଷ୍ଟମୀ ବୋଲି ସେଲିବ୍ରେଟ୍ କରିଥାଉ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରିଲେ ତ? ପ୍ରଥମାଷ୍ଟମୀ ତ ବଡ଼ ପୁଅମାନଙ୍କ ପାଇଁ ହେଲା, ଆପଣମାନେ ଜାଣିଲେ, ଏବଂ ବଡ଼ ପୁଅମାନଙ୍କ ପାଇଁ ପୂଜା, ସାନ ପୁଅମାନଙ୍କ ପାଇଁ ପିଠା ଖାଇବା ବ୍ୟବସ୍ଥା କରାଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9। Which of the following festival in Odisha is also known as Rakhi Purnima? କ'ଣ କହୁଛି? Which of the following festival, ଓଡ଼ିଶାର କେଉଁ ଫେଷ୍ଟିଭାଲ, ଠିକ୍ ଅଛି, ଓଡ଼ିଶାର କେଉଁ ପର୍ବରେ ଯେ କି ରାକ୍ଷୀ ପୂର୍ଣ୍ଣିମାଟା ଆମର ସେଲିବ୍ରେଟ୍ କରାଯାଏ? କାର୍ତ୍ତିକ ପୂର୍ଣ୍ଣିମାରେ ନା ଗହ୍ମା ପୂର୍ଣ୍ଣିମାରେ ନା କୁମାର ପୂର୍ଣ୍ଣିମାରେ ନା none of the above? Question number 9ର correct answer କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ବି, ଗହ୍ମା ପୂର୍ଣ୍ଣିମା। ଏଇ ଗହ୍ମା ପୂର୍ଣ୍ଣିମାରେ ଯେ କି ଆମର ରାକ୍ଷୀ ପୂର୍ଣ୍ଣିମାଟା ବା ରାକ୍ଷୀ ପୂର୍ଣ୍ଣିମା ପର୍ବଟା ଆମର ସେଲିବ୍ରେଟ୍ କରାଯାଇଥାଏ। ଠିକ୍ ଅଛି, ଅପସନ୍ ବି ହେଇଗଲା ଏଠି କରେକ୍ଟ ଆନ୍ସର୍। ଗହ୍ମା ପୂର୍ଣ୍ଣିମା ହେଉଛି ଆମର ପ୍ରସିଦ୍ଧ ପର୍ବ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10। Holi is observed in which of the following Odia month? ଦେଖନ୍ତୁ, ହୋଲି ଯେଉଁ ଆମର ଗୋଟେ କ'ଣ ନା କଲର୍ ଫେଷ୍ଟିଭାଲ ଆମେ କହିପାରିବା ଗୋଟେ ହୋଲିକୁ। ସେଇ ହୋଲିଟା ଆମର ଓଡ଼ିଆ ମାସ ହିସାବରେ କେଉଁ ମାସରେ ସେଲିବ୍ରେଟ୍ କରାଯାଏ? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, ଫାଲ୍ଗୁନ। ଫାଲ୍ଗୁନ ମାସରେ ଯାଇକି ଆମର ହୋଲିଟା ସେଲିବ୍ରେଟ୍ କରାଯାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଇଂଲିଶ ମନ୍ଥ ହିସାବରେ ପଚାରିବ, ତ ଆପଣମାନେ କହିବେ ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ଯାଇକି ଆମର ହୋଲିଟା ଅବଜର୍ଭ କରାଯାଏ। ବୁଝିପାରିଲେ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏ ଯେଉଁ 9 ନମ୍ବର କ୍ୱେଶ୍ଚିନ୍ଟା ଆପଣମାନଙ୍କୁ କହିଲି ନା, ରାକ୍ଷୀ ପୂର୍ଣ୍ଣିମାଟା ଆମର କେଉଁଟା ନା ଆମର ଯେଉଁ ଗହ୍ମା ପୂର୍ଣ୍ଣିମାରେ ସେଲିବ୍ରେଟ୍ କରାଯାଏ ରାକ୍ଷୀ ପୂର୍ଣ୍ଣିମାଟା। ତ ଏଠି ଆପଣଙ୍କୁ କିଛି କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କୁ ପଚାରିବ ଓଡ଼ିଆ ମାସ ହିସାବରେ କେଉଁ ମାସରେ ଯାଇକି ସେଲିବ୍ରେଟ୍ କରାଯାଏ, ତ ଆପଣମାନେ ଏଠି କହିବେ ଶ୍ରାବଣ ମାସ। ଠିକ୍ ଅଛି, କ'ଣ କହିଲି? ଟିକେ ନୋଟ୍ ଆପଣମାନେ କରିଦିଅନ୍ତୁ, ଶ୍ରାବଣ ମାସ। ଠିକ୍ ଅଛି, ପଚାରିଦେବ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାଟା କେବେ, ଓଡ଼ିଆ ମାସ ହିସାବରେ କେଉଁ ମାସରେ ସେଲିବ୍ରେଟ୍ କରାଯାଏ, ତ ଆପଣମାନେ କହିବେ ଶ୍ରାବଣ ମାସରେ ସେଲିବ୍ରେଟ୍ କରାଯାଏ। ଯଦି ଆପଣଙ୍କୁ ଇଂଲିଶ ମାସ କଥା ପଚାରିଲା, ତ ଆପଣମାନେ କହିବେ ଜୁଲାଇ ଆଣ୍ଡ ଅଗଷ୍ଟ। ଠିକ୍ ଅଛି, ଜୁଲାଇ ଅଗଷ୍ଟରେ ଯାଇକି ସେଲିବ୍ରେଟ୍ କରାଯାଇଥାଏ। କୁମାର ପୂର୍ଣ୍ଣିମା ତ ଆପଣମାନେ ଜାଣିଲେ କେଉଁଟା? କୁମାର ପୂର୍ଣ୍ଣିମା ଶ୍ରାବଣ ମାସ। ଠିକ୍ ଅଛି, ବା ଆମର ଯେଉଁ ଗହ୍ମା ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମାଟା ଆମର କେବେ? ସେଇ କୁମାର ପୂର୍ଣ୍ଣିମାରେ ପଡ଼େ ନା? ବୁଝିପାରିଲେ ନା ଅଲଗା? ଆପଣ କହିବେ ଇଏ ଅଲଗା ଅଲଗା ବା। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଯେତିକି କହୁଛି ନୋଟ୍ କରନ୍ତୁ। ଗହ୍ମା ପୂର୍ଣ୍ଣିମା କଥା ଆପଣଙ୍କୁ ପଚାରିଲେ ଆପଣମାନେ କହିବେ ଶ୍ରାବଣ ମାସରେ। ଠିକ୍ ଅଛି, ତାପରେ ଯଦି ବାକି ପଚାରିଦେବ ଆପଣଙ୍କୁ କୁମାର ପୂର୍ଣ୍ଣିମା, ଅପସନ୍ ସିରେ ଦେଖନ୍ତୁ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାଟା ଓଡ଼ିଆ ମାସ ହିସାବରେ କେଉଁ ମାସରେ ସେଲିବ୍ରେଟ୍ କରାଯାଏ? ତ ଆପଣମାନେ କହିବେ ଆଶ୍ୱିନ ମାସ। ଠିକ୍ ଅଛି, ଆଶ୍ୱିନ ମାସରେ ଯାଇକି କୁମାର ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଯାଇକି ଶ୍ରାବଣ ମାସରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ଯଦି ଆପଣଙ୍କୁ ଇଂଲିଶ ମାସ କଥା ପଚାରିଦେବ କୁମାର ପୂର୍ଣ୍ଣିମା, ତ ଆପଣମାନେ କହିବେ ଜୁଲାଇରୁ ଅଗଷ୍ଟ। ଠିକ୍ ଅଛି, ଜୁଲାଇରୁ ଅଗଷ୍ଟରେ ଯାଇକି ସେଲିବ୍ରେଟ୍ କରାଯାଏ। ଏବଂ ଏଇ ଯେଉଁ କୁମାର ପୂର୍ଣ୍ଣିମାଟା ରହୁଛି, ମେନଲି ମୁଖ୍ୟତଃ କେଉଁ ଜାଗାରେ ସେଲିବ୍ରେଟ୍ କରାଯାଏ? ମୁଖ୍ୟତଃ କୁମାର ପୂର୍ଣ୍ଣିମା ତ ସବୁ ଜାଗାରେ ସେଲିବ୍ରେଟ୍ କରାଯାଏ, କିନ୍ତୁ ମୁଖ୍ୟତଃ ମେନଲି ଆମେ ଯଦି ଦେଖିବା, ଏ ଯେ କି କୁମାର ପୂର୍ଣ୍ଣିମାଟା ଆମର ଢେଙ୍କାନାଳ। ଠିକ୍ ଅଛି, ଓରିଜିନ୍ ହେଉଛି ଢେଙ୍କାନାଳ। କୁମାର ପୂର୍ଣ୍ଣିମାର ଓରିଜିନ୍ ହେଉଛି ଢେଙ୍କାନାଳ ବା ଢେଙ୍କାନାଳରୁ ଯାଇକି ମୁଖ୍ୟତଃ ସେଠି ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ତ ଆପଣମାନେ ଜାଣିଲେ ଯେ କି ଆମର ହୋଲିଟା ଆପଣମାନେ ଜାଣିଲେ ଫାଲ୍ଗୁନ ମାସରେ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। କ୍ୱେଶ୍ଚିନ୍ଟି କ'ଣ କହୁଛି? The number of Odia tithi in a month. ଦେଖନ୍ତୁ, ଏଠି କହୁଛି କି ଆମେ ଯଦି ଆମର ଓଡ଼ିଆ ତିଥି ବା ଓଡ଼ିଆ ମାସ ହିସାବରେ ଆମର କେତୋଟି ତିଥି ଥାଏ କୁହନ୍ତୁ? ତ ଆପଣମାନେ କ'ଣ କହିବେ ନା ଅପସନ୍ ବି, 15ଟା ତିଥି ଥାଏ।
ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଗୋଟିଏ ମାସରେ ଯେ କି ଓଡ଼ିଆ ତିଥି ହିସାବରେ ଯେ କି ଆମେ ମୁଁ ଯେତିକି ଅନୁମାନ କରୁଛି 15ଟି ହେବ। ତ ଆପଣମାନେ ଆପଣଙ୍କ ଗୁରୁଜନମାନଙ୍କୁ ଟିକେ ପଚାରିକି କମେଣ୍ଟ କରିବେ କେତୋଟି ତିଥି ରହୁଛି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12, which of the following festival is associated with rejoinment of special sweet called mua? ଦେଖନ୍ତୁ, ଏଠି ଯଦି ଆମେ କୋଶ୍ଚିନ୍ଟି ଦେଖିବା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସଂକ୍ରାନ୍ତିରେ ବା କେଉଁ ଫେଷ୍ଟିଭାଲରେ ଆମର ଯେଉଁ କି ମୁଆଁଟା ଯାଇକି କରାଯାଇକି ପୂଜା କରାଯାଏ? କୁହନ୍ତୁ କେଉଁଟା? କ'ଣ କହିବେ? କେଉଁ ଫେଷ୍ଟିଭାଲ ବା କେଉଁ ପର୍ବରେ ଆମର ମୁଆଁଟାକୁ ପୂଜା କରାଯାଏ? ମୁଆଁଟାକୁ ଯେମିତି ଜାଣିନାହାନ୍ତି, ମୁଢ଼ିରେ ତିଆରି ହୁଏ, ଉଖୁଡ଼ାରେ ତିଆରି ହୁଏ, ଠିକ୍ ଅଛି, ଖଇ ଯେଉଁଟାକି କୁହନ୍ତି, ଖଇ ଭାଜିକି। ତ ଆପଣମାନେ କହିବେ ଅପସନ୍ ଡି, ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ଯାଇକି ଆମର ମୁଆଁଟା ତିଆରି କରାଯାଏ ବା ଗୋଟେ ଆମର ପ୍ରସିଦ୍ଧ କ'ଣ ଫେଷ୍ଟିଭାଲ ବୋଲି ଆମେ ଜାଣିଥାଉ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଲା? Which of the following festival is attributed to honor the eldest child in an Odia family? ଦେଖନ୍ତୁ, ଏଇଟା ଗୋଟେ ଆମର ଭଲ କ୍ୱେଶ୍ଚିନ୍ଟି ଦେଇଛି। ଏଠି ଆମର କହିଲା କି which of the following festival, କେଉଁ ଫେଷ୍ଟିଭାଲରେ ଯାଇକି ଆମର କ'ଣ ନା ଘରରେ ଯେଉଁ ରହିଲେ ନା ବଡ଼ ପୁଅ। ସାଙ୍ଗମାନେ, ଏ କ୍ୱେଶ୍ଚିନ୍ ତ ଆପଣମାନଙ୍କୁ କହିକି ଆସିଲି। ଏଠି କ୍ୱେଶ୍ଚିନ୍ଟି କହିଛି କ'ଣ ନା ଯେଉଁ ଆମର କେଉଁ ଫେଷ୍ଟିଭାଲରେ ଯେ କି ଘରର ଯେଉଁ ବଡ଼ ପୁଅ ବା ବଡ଼ ଝିଅ ଥାନ୍ତି ନା, ତାଙ୍କର ଯେ କି କ'ଣ ନା ସେଇ ଦିନରେ ତାଙ୍କୁ ମାନେ କ'ଣ ନା ତାଙ୍କର ଯେ କି ନୂଆ ଡ୍ରେସ୍ ହୁଏ, ସବୁ ହୁଏ, ଯେ କି ତାଙ୍କୁ ପୂଜା କରାଯାଏ। ଠିକ୍ ଅଛି, କେଉଁ ଦିନରେ କୁହନ୍ତୁ? ଟିକେ ପୂର୍ବରୁ ଆପଣମାନଙ୍କୁ ଏ କ୍ୱେଶ୍ଚିନ୍ଟି କହିକି ଆସିଛି। ତ ଆପଣମାନେ କହିବେ ଅପସନ୍ ଏ, ପ୍ରଥମାଷ୍ଟମୀ। ଠିକ୍ ଅଛି, ପ୍ରଥମାଷ୍ଟମୀ ଦିନ ଯେ କି ଘରର ବଡ଼ ପୁଅମାନଙ୍କୁ ସେଦିନ ପୂଜା କରାଯାଏ ବା ତାଙ୍କ ପାଇଁ ନୂଆ ଡ୍ରେସ୍ ହୋଇଥାଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ପ୍ରଥମାଷ୍ଟମୀ। ଦେଖନ୍ତୁ, ସେଇଦିନ ଯେ କି କାହାର ଜନ୍ମଦିନ, କାହାର ଜନ୍ମଦିନରେ ପ୍ରଥମାଷ୍ଟମୀଟା ସେଲିବ୍ରେଟ୍ କରାଯାଏ ଜାଣିଛନ୍ତି? କୃଷ୍ଣ। ଠିକ୍ ଅଛି, ଭଗବାନ କୃଷ୍ଣଙ୍କର ଜନ୍ମଦିନରେ ଯେ କି ପ୍ରଥମାଷ୍ଟମୀଟା ଆମର ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ଘରର ବଡ଼ ପୁଅମାନଙ୍କୁ ସେଟା ମାନେ କ'ଣ ଡେଡିକେଟେଡ୍ କରିଥାଏ। ବୁଝିପାରିଲେ ନା ବୁଝିପାରିଲେନି? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ବା ଆପଣଙ୍କର ଯାହା ବି ଡାଉଟ୍ ଅଛି ତାକୁ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 14। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟାକୁ କ'ଣ କହୁଛି ଭଲ କିନି ବୁଝନ୍ତୁ। ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଦେଖନ୍ତୁ, ଏଠି କହୁଛି, during the annual chariot festival Lord Lingaraja is taken to. ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ହେଲେ ଆମର ଜଗନ୍ନାଥଙ୍କ କତିରୁ ଆମର କ'ଣ ମାଉସୀ ମା ମନ୍ଦିରକୁ ଯାଆନ୍ତି। ଠିକ୍ ଅଛି, ଠିକ୍ ସେମିତି ଏଠି କହୁଛି, ଯେତେବେଳେ ଲିଙ୍ଗରାଜଙ୍କର ଆମର ରଥଯାତ୍ରାଟା ହୁଏ, ଲିଙ୍ଗରାଜଙ୍କ ରଥଯାତ୍ରାରେ ଯେ କି ଲିଙ୍ଗରାଜ ବା ପ୍ରଭୁଙ୍କ ରଥକୁ ଆମର କେଉଁ ଜାଗାକୁ ବା କେଉଁ ମନ୍ଦିରକୁ ନିଆଯାଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ସି, ରାମେଶ୍ୱର ଟେମ୍ପୁଲ। ରାମେଶ୍ୱର ଟେମ୍ପୁଲକୁ ଯାଇକି ଲିଙ୍ଗରାଜ ରଥଯାତ୍ରାରେ ଯାଇକି ଆମର ବା ଲିଙ୍ଗରାଜ ରଥକୁ ଯାଇକି ଆମର ରାମେଶ୍ୱର ମନ୍ଦିରକୁ ନିଆଯାଇଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଆର ରିଲେଟେଡ୍ କ୍ୱେଶ୍ଚିନ୍ କ'ଣ ଆସେ ଆପଣମାନଙ୍କୁ କହୁଛି, ନୋଟ୍ କରନ୍ତୁ। କ୍ୱେଶ୍ଚିନ୍ଟି ପଚାରିବ ଯେ କି ଲିଙ୍ଗରାଜ ରଥଯାତ୍ରା ଓଡ଼ିଆ ମାସ ହିସାବରେ କେଉଁ ମାସରେ ସେଲିବ୍ରେଟ୍ କରାଯାଏ? ପ୍ରଥମ କ୍ୱେଶ୍ଚିନ୍। ତ ଆପଣମାନେ କହିବେ ଚୈତ୍ର ମାସ। ନୋଟ୍ କରନ୍ତୁ, ଚୈତ୍ର ମାସ। ତ ଲେଖିବା ପାଇଁ ସ୍କ୍ରିନ୍ ଉପରେ ଅସୁବିଧା ହେଉଛି, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି, ଚୈତ୍ର ମାସ। ଚୈତ୍ର ମାସରେ ଯାଇକି ଲିଙ୍ଗରାଜଙ୍କର ରଥଯାତ୍ରାଟା ହୋଇଥାଏ। ସେଇ ଚୈତ୍ର ମାସରେ ଯାଇକି ଲିଙ୍ଗରାଜ ରଥଯାତ୍ରାରେ ଲିଙ୍ଗରାଜ ରଥକୁ ରାମେଶ୍ୱର ମନ୍ଦିରକୁ ନିଆଯାଇଥାଏ। ଦୁଇଟା କ୍ୱେଶ୍ଚିନ୍। ଏବଂ ଆପଣଙ୍କୁ ପଚାରିବ ଲିଙ୍ଗରାଜ ରଥଯାତ୍ରାରେ ଯେ କି କେବେ ସେଲିବ୍ରେଟ୍ କରାଯାଏ ବା ଲିଙ୍ଗରାଜ ରଥଯାତ୍ରା, ଯେମିତିକି ଆପଣମାନେ ଜାଣିଲେ ପୁରୀର ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ କରାଯାଏ, ସେମିତି ଆପଣମାନେ ମନେ ରଖିଥିବେ ଲିଙ୍ଗରାଜଙ୍କ ରଥଯାତ୍ରା ଚୈତ୍ର ମାସରେ କରାଯାଏ। ଠିକ୍ ଅଛି, ଯେ କି ଲିଙ୍ଗରାଜ ରଥଯାତ୍ରାକୁ କ'ଣ କୁହାଯାଏ ବା କେବେ କରାଯାଇଥାଏ ନା ଆପଣମାନେ କହିବେ ଅଶୋକାଷ୍ଟମୀରେ। ଠିକ୍ ଅଛି, ନୋଟ୍ କରନ୍ତୁ, ଅଶୋକାଷ୍ଟମୀ। ଅଶୋକାଷ୍ଟମୀରେ ଯେ କି ଲିଙ୍ଗରାଜ ରଥଯାତ୍ରାଟା ପାଳନ କରାଯାଇଥାଏ। ଏବଂ ଲିଙ୍ଗରାଜ ଟେମ୍ପୁଲ ଯଦି ପଚାରିବ, ଲିଙ୍ଗରାଜ ଟେମ୍ପୁଲ କିଏ ନିର୍ମାଣ କାର୍ଯ୍ୟ ତାର ଆରମ୍ଭ କରାଇଥିଲେ, ତ ଆପଣମାନେ କହିବେ ଯଯାତି କେଶରୀ। ନୋଟ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନଟି ରହୁଛି। ଲିଙ୍ଗରାଜ ମନ୍ଦିର ଯେଉଁ ଆମର ରହିଲା, ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମ କେଉଁ ରାଜା ଆରମ୍ଭ କରିଥିଲେ ନା ଆପଣମାନେ କହିବେ ଯଯାତି କେଶରୀ। ଯଯାତି କେଶରୀ ଆରମ୍ଭ କରିଥିଲେ ଏବଂ କନଷ୍ଟ୍ରକ୍ସନ୍ କାମଟାକୁ କିଏ ଶେଷ କରିଥିଲେ ନା ଆମର କିଏ? ଲଲାଟେନ୍ଦୁ କେଶରୀ। ଠିକ୍ ଅଛି, ଯଯାତି କେଶରୀ ଆରମ୍ଭ କରିଥିଲେ, ଲଲାଟେନ୍ଦୁ କେଶରୀ ଶେଷ କରିଥିଲେ। ଯଦି ପଚାରିବ ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟାକୁ କେଉଁ ଡାଇନାଷ୍ଟି ଆରମ୍ଭ କରିଥିଲା, ତ ଆପଣମାନେ କହିବେ ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି, ଗଙ୍ଗ ଡାଇନାଷ୍ଟି ଯିଏକି ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟାକୁ ଆରମ୍ଭ କରିଥିଲା ବା ଗଙ୍ଗ ଡାଇନାଷ୍ଟିର ଯଯାତି କେଶରୀ ଆରମ୍ଭ କରିଥିଲେ ଏବଂ ଗଙ୍ଗ ଡାଇନାଷ୍ଟିର ଲଲାଟେନ୍ଦୁ କେଶରୀ ଶେଷ କରିଥିଲେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 15, which of the following festival in Odisha mark the ceremonial sowing of paddy in the field? ଦେଖନ୍ତୁ, କେଉଁ ଦିନ ବା କେଉଁ ଫେଷ୍ଟିଭାଲରେ ଆମର ଯେଉଁ ଚାଷ କାମଟା ହୁଏ ନା, କେଉଁ ଫେଷ୍ଟିଭାଲରେ ଚାଷ କାମଟା ଯେ ଆରମ୍ଭ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ଡି, ଅକ୍ଷୟ ତୃତୀୟା। ଠିକ୍ ଅଛି, ଅକ୍ଷୟ ତୃତୀୟା ଠାରୁ ଯେ କି ଆମର ଯେଉଁ ଚାଷ କାମ ରହିଲା, ଚାଷ କାମଟା ଯେ କି ଆରମ୍ଭ ହୋଇଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 16। ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟିଏ ଭିଡ଼ିଓରେ ଆମର ଓଡ଼ିଶାର ଯେତେ ବି ଫେଷ୍ଟିଭାଲ ରହୁଛି ନା, ଫେଷ୍ଟିଭାଲ ଉପରେ ଆପଣଙ୍କର ଏ ଭିଡ଼ିଓ ଦେଖନ୍ତୁ ଶେଷ ଯାକେ, ପୁରା ଆପଣଙ୍କର ଡାଉଟ୍ କ୍ଲିଅର ହେଇଯିବ। ଠିକ୍ ଅଛି, କ୍ୱେଶ୍ଚିନ୍ଟି କହୁଛି କି Dandanata fair is observe in which district of Odisha? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଦଣ୍ଡନାଟ ଯେଉଁ କରାଯାଏ ନା, ଏଇ ଦଣ୍ଡ ନାଟଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବଜର୍ଭ କରାଯାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16? ତ ଆପଣମାନେ କହିବେ ଦଣ୍ଡନାଟ ଯେ କି ଆମର ଅପସନ୍ ଏ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେ କି ଏଇଟା ଆମର ଅବଜର୍ଭ କରାଯାଏ। ଯଦି କ୍ୱେଶ୍ଚିନ୍ଟି ପଚାରିବ ଦଣ୍ଡନାଟଟା ଆମର ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବା ଓଡ଼ିଆ ମାସ ହିସାବରେ କେଉଁ ମାସରେ ସେଲିବ୍ରେଟ୍ କରାଯାଏ ଦଣ୍ଡନାଟଟା, ତ ଆପଣମାନେ କହିବେ ବୈଶାଖ ମାସ। ଠିକ୍ ଅଛି, ନୋଟ୍ କରୁଥିବେ, ବୈଶାଖ ମାସ। ବୈଶାଖ ମାସରେ ଆମର ଦଣ୍ଡନାଟଟା ଯେ କି ସେ ଅବଜର୍ଭ କରାଯାଏ। ଠିକ୍ ଅଛି, ଏବଂ ଏଇ ଯେଉଁ ଦଣ୍ଡନାଟରେ କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରାଯାଏ? ତ ଆପଣମାନେ କହିବେ ଲର୍ଡ଼ ଶିବ। ଠିକ୍ ଅଛି, ଭଗବାନ ଶିବଙ୍କୁ ଯେ କି ଦଣ୍ଡନାଟରେ ଡେଡିକେଟେଡ୍ କରାଯାଏ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which festival start on the ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟି ଦେଇଛି। ଏଠି କହିଲା କି ଆମର ଯେଉଁ ଅକ୍ଷୟ ତୃତୀୟା, ଠିକ୍ ଅଛି, ଅକ୍ଷୟ ତୃତୀୟାରେ ଆମର କେଉଁ ଫେଷ୍ଟିଭାଲଟା ଯେ କି ଆମର ଆରମ୍ଭ ହୋଇଥାଏ? ଅକ୍ଷୟ ତୃତୀୟାରେ ଯେ କି କେଉଁ ଫେଷ୍ଟିଭାଲଟା ଆମର ଆରମ୍ଭ ହୋଇଥାଏ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାଟା ଯେ କି ଆମର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 17ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଏବଂ ଯେଉଁ ଏଇ ଚନ୍ଦନ ଯାତ୍ରା ନା, ସମୁଦ୍ର କୂଳ, ପୁରୀର ସମୁଦ୍ର କୂଳରେ 42 ଦିନ ଧରିକି ଚାଲିଥାଏ। ଠିକ୍ ଅଛି, 42 ଦିନ ଧରିକି ଚନ୍ଦନ ଯାତ୍ରାଟା ଚାଲିଥାଏ, ଯେଉଁଟାକି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। କ୍ଲିଅର? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, which festival is celebrated on the birthday of Lord Jagannath? କ'ଣ କହିଲା? Which festival, କେଉଁ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ କାହାର ନା ଲର୍ଡ଼ ଭଗବାନ ଜଗନ୍ନାଥଙ୍କର ଜନ୍ମଦିନ। କୁହନ୍ତୁ, ଭଗବାନ ଜଗନ୍ନାଥଙ୍କର ଜନ୍ମଦିନଟା କେଉଁ ଫେଷ୍ଟିଭାଲରେ ସେଲିବ୍ରେଟ୍ କରାଯାଏ? କ'ଣ କହିବେ ନା ଅପସନ୍ ସି, ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ଯାଇକି ଭଗବାନ ବା ଆମର ପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନଟା ସେଲିବ୍ରେଟ୍ କରାଯାଏ। ଅପସନ୍ ସି ହେଇଯିବ କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ପଚାରିବ ଜଗନ୍ନାଥଙ୍କର ଜନ୍ମଦିନ ଆମର କେଉଁ ମାସ, ଓଡ଼ିଆ ମାସ ହିସାବରେ ସେଲିବ୍ରେଟ୍ କରାଯାଏ, ତ ଆପଣମାନେ କହିବେ ଜ୍ୟେଷ୍ଠ ମାସ। ଠିକ୍ ଅଛି, ଜ୍ୟେଷ୍ଠ ମାସରେ ଯାଇକି ସ୍ନାନ ଯାତ୍ରାରେ ଯାଇକି ଜଗନ୍ନାଥଙ୍କର ଜନ୍ମଦିନଟା ସେଲିବ୍ରେଟ୍ କରାଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ଆପଣମାନଙ୍କୁ ପଚାରିବ ଇଂଲିଶ ମାସ ହିସାବରେ, ତ ଆପଣମାନେ କହିବେ ମେ ଆଣ୍ଡ ଜୁନ୍ ମିଡ଼ିଲରେ। ଠିକ୍ ଅଛି, ମେ ଜୁନ୍ ମିଡ଼ିଲରେ ଯାଇକି ଆମର ସ୍ନାନ ଯାତ୍ରାର ସେଲିବ୍ରେଟ୍ କରାଯାଏ, ଯେଉଁ ସ୍ନାନ ଯାତ୍ରାରେ ଯାଇକି ପ୍ରଭୁ ଜଗନ୍ନାଥଙ୍କର ଯାଇକି ଜନ୍ମଦିନଟା ସେଲିବ୍ରେଟ୍ କରାଯାଏ। ଅପସନ୍ ସି ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର୍। କ୍ଲିଅର? ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19 ଆମକୁ ଏଠି କ'ଣ ପଚାରିଲା। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି the festival of Sital Shashthi related to. ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି the festival of Sital Shashthi, ଠିକ୍ ଅଛି, ଶୀତଳ ଷଷ୍ଠୀଟା ଯାଇକି କେଉଁ ଫେଷ୍ଟିଭାଲ ସହିତ ରିଲେଟ୍ ଅଛି ବା ଶୀତଳ ଷଷ୍ଠୀରେ କ'ଣ କରାଯାଏ ନିମ୍ନଲିଖିତ ମାନଙ୍କ ମଧ୍ୟରୁ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ ଅପସନ୍ ସି, ମ୍ୟାରେଜ୍। କାହାର ନା ଭଗବାନ ଶିବ ଏବଂ ପାର୍ବତୀଙ୍କର ଯେ କି ମ୍ୟାରେଜ୍ ଯେ କି କରାଯାଏ କେଉଁ ଦିନ ନା ଶୀତଳ ଷଷ୍ଠୀ ଦିନ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଯଦି ଆପଣଙ୍କୁ ପଚାରିବ ଓଡ଼ିଆ ମାସ ହିସାବରେ ଶୀତଳ ଷଷ୍ଠୀଟା କେଉଁ ମାସରେ ସେଲିବ୍ରେଟ୍ କରାଯାଏ ବା ଆମର ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କର ମ୍ୟାରେଜ୍ ଯେଉଁଟାକି କରାଯାଏ, ସେଟା ଆମର ଓଡ଼ିଆ ମାସ ହିସାବରେ କେଉଁ ମାସରେ କରାଯାଏ, ତ ଆପଣମାନେ ସେଟା ନୋଟ୍ କରିକି ରଖନ୍ତୁ, କହିବେ କି ଜ୍ୟେଷ୍ଠ ମାସରେ ଯାଇକି ଆମର ସେଟା କରାଯାଏ। କ୍ଲିଅର? ବୁଝିପାରିଲେ ତ?
ଯଦି ପଚାରିବ ଶୀତଳ ଷଷ୍ଠୀ, ଏ ଯେଉଁ ଶୀତଳ ଷଷ୍ଠୀଟା କେଉଁ ଡିଷ୍ଟ୍ରିକ୍ଟ, ମେନଲି ମୁଖ୍ୟତଃ କେଉଁ ଡିଷ୍ଟ୍ରିକ୍ଟରୁ ଆରମ୍ଭ ହୋଇଛି, ତ ଆପଣମାନେ କହିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ସମ୍ବଲପୁରରୁ ଯାଇକି ମୁଖ୍ୟତଃ ଶୀତଳ ଷଷ୍ଠୀଟା ଆମର ଆରମ୍ଭ ହୋଇଛି। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? Kumar Purnima festival is mainly celebrated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେ କି କୁମାର ପୂର୍ଣ୍ଣିମା ଫେଷ୍ଟିଭାଲଟା ଆରମ୍ଭ ହୋଇଛି? କ'ଣ କହିବେ ନା ଅପସନ୍ ସି ଢେଙ୍କାନାଳ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଯାଇକି କୁମାର ପୂର୍ଣ୍ଣିମାଟା ଫେଷ୍ଟିଭାଲ ଯାଇକି ଆରମ୍ଭ ହୋଇଛି। ଆମେ ଯଦି ଦେଖିବା ବର୍ତ୍ତମାନ ଟାଇମ୍ରେ କୁମାର ପୂର୍ଣ୍ଣିମାଟା ଯାଇକି ଓଡ଼ିଶାର ସବୁ ଜାଗାରେ ଆମର ସେଲିବ୍ରେଟ୍ କରାଯାଉଛି। କିନ୍ତୁ ଏଠି ଆମକୁ ପଚାରିଛି ମେନଲି, ମୁଖ୍ୟତଃ ଯଦି ଆମେ ଦେଖିବା ଓରିଜିନ୍ ଯଦି ଦେଖିବା କୁମାର ପୂର୍ଣ୍ଣିମାର, ତ ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି ଢେଙ୍କାନାଳ। ଠିକ୍ ଅଛି। ଏବଂ ଯଦି ପଚାରିବ କୁମାର ପୂର୍ଣ୍ଣିମାଟା କେଉଁ ଓଡ଼ିଆ ମାସ ହିସାବରେ କେଉଁ ମାସରେ ସେଲିବ୍ରେଟ୍ କରାଯାଏ, ତ ଆପଣମାନେ କହିବେ ଆଶ୍ୱିନ ମାସ। ଠିକ୍ ଅଛି, ଆଶ୍ୱିନ ମାସରେ ଯାଇକି କୁମାର ପୂର୍ଣ୍ଣିମାଟା ଆମର ସେଲିବ୍ରେଟ୍ କରାଯାଏ। ଏବଂ କୁମାର ପୂର୍ଣ୍ଣିମାରେ କାହାକୁ ପୂଜା କରାଯାଏ ନା ସୂର୍ଯ୍ୟ ଚନ୍ଦ୍ରଙ୍କୁ ପୂଜା କରାଯାଏ। ଠିକ୍ ଅଛି, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଯାଇକି, ସନ୍ ଆଣ୍ଡ ମୁନ୍କୁ ଯାଇକି ପୂଜା କରାଯାଏ କୁମାର ପୂର୍ଣ୍ଣିମା ଫେଷ୍ଟିଭାଲରେ। ଠିକ୍ ଅଛି, କୁମାର ପୂର୍ଣ୍ଣିମା ଫେଷ୍ଟିଭାଲ ଯାଇକି ଆଶ୍ୱିନ ମାସରେ ସେଲିବ୍ରେଟ୍ କରାଯାଏ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which festival mark the demise and rebirth of Lord Jagannath of Puri? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ଫେଷ୍ଟିଭାଲରେ ଯାଇକି ଆମର କ'ଣ ନା ଆମର ଯେଉଁ ପୁରୀର ଜଗନ୍ନାଥ ମହାପ୍ରଭୁ ରହିଲେ, ମହାପ୍ରଭୁଙ୍କର ଯାଇକି ରିବାର୍ଥଟା ଯାଇକି କରାଯାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ କ'ଣ? ଅପସନ୍ ସି ନବକଳେବଳ। ଠିକ୍ ଅଛି, ନବକଳେବଳରେ ଯାଇକି ପ୍ରଭୁ ଜଗନ୍ନାଥଙ୍କର ଯାଇକି ରିବାର୍ଥଟା ସେଲିବ୍ରେସନ୍ କରାଯାଏ। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିବ ଲାଷ୍ଟ ଟାଇମ୍ ନବକଳେବଳ କେବେ ସେଲିବ୍ରେଟ୍ କରାଯାଇଥିଲା ନା ଆପଣମାନେ କହିବେ 2015ରେ କରାଯାଇଥିଲା। ନେକ୍ସଟ କେବେ ଆସିବ ନା 2035। 2035ରେ ପୁଣି ଥରେ ଯାଇକି ନବକଳେବଳ କରାଯିବ। ଆର କୌଣସି ନିର୍ଦ୍ଦିଷ୍ଟ ବର୍ଷ ନଥାଏ, 8 ବର୍ଷରେ ପଡ଼ିପାରେ, 10 ବର୍ଷରେ ପଡ଼ିପାରେ କି 25 ବର୍ଷରେ ପଡ଼ିପାରେ କି 20 ବର୍ଷରେ ବି ପଡ଼ିପାରେ ନବକଳେବଳ। ଠିକ୍ ଅଛି, ସେଇ ନବକଳେବଳରେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କର ଯାଇକି ରିବାର୍ଥଟା କରାଯାଏ। ଅପସନ୍ ସି ହେଇଯିବ ଏଠି, option C correct answer. Clear? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ କ'ଣ କହୁଛି। Adivasi Mela is held in which place of Odisha? ଓଡ଼ିଶାର କେଉଁ ପ୍ଲେସ୍ରେ ଯାଇକି ଆଦିବାସୀ ମେଳାଟା କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 22ର? ନା ଆପଣମାନେ କହିବେ କେଉଁଠି? ଅପସନ୍ ବି ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ଆଦିବାସୀ ମେଳାଟା ଆମର କରାଯାଏ। ଏଇ ଆଦିବାସୀ ମେଳାରେ କ'ଣ କରାଯାଏ ନା ଆପଣମାନେ କହିବେ ଯେ କି ଆଦିବାସୀମାନଙ୍କର ଯେଉଁ ରହୁଛି ଆର୍ଟ, ଆଉ ଗୋଟେ ରହିଲା କଲଚର, ଆର୍ଟ, କଲଚର ଏବଂ ତାଙ୍କର ଯେଉଁ ମ୍ୟୁଜିକ୍, ଆଉ ଗୋଟେ ରହିଲା ଟ୍ରାଡ଼ିସନ୍। ଠିକ୍ ଅଛି, ଏଇଗୁଡ଼ା ସବୁ ଯାଇକି ସେଇ ଆମର ମେଳାରେ ଆମର ପ୍ରଦର୍ଶନ କରାଯାଏ। ଠିକ୍ ଅଛି, ଏବଂ ଏ ମେଳାଟା କେତେ ଦିନ ଧରି ହୋଇଥାଏ ଜାଣିଛନ୍ତି? 15 ଦିନ। 15 ଦିନ ଧରିକି ଭୁବନେଶ୍ୱର ଠାରେ ଆଦିବାସୀ ମେଳାଟା କରାଯାଏ। ଏବଂ ଏଇ ଆଦିବାସୀ ମେଳାରେ ଯେଉଁ ଆଦିବାସୀମାନଙ୍କର ଆର୍ଟ, କଲଚର, ମ୍ୟୁଜିକ୍, ଟ୍ରାଡ଼ିସନ୍ ଯେଉଁ ରହୁଛି, ଏସବୁ ତା ଦେହରେ ଯାଇକି ଆମର ଦର୍ଶାଯାଏ। ଠିକ୍ ଅଛି, ବୁଝିପାରିଲେ? ଏବଂ ଯଦି ପଚାରିବ କେଉଁ ମାସରେ କରାଯାଏ, ତ ଆପଣମାନେ କହିବେ ଜାନୁଆରୀ ଏବଂ ଫେବୃଆରୀ। ଜାନୁଆରୀ ଏବଂ ଫେବୃଆରୀରେ ଯାଇକି ଏଇ ଆଦିବାସୀ ମେଳାଟା ଭୁବନେଶ୍ୱର ଠାରେ କରାଯାଏ। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, Dhanuyatra festival is related to which god and goddess? ଦେଖନ୍ତୁ, ଧନୁଯାତ୍ରାଟା ଯେଉଁ ରହୁଛି, ଧନୁଯାତ୍ରାଟା ଆମର ଧନୁଯାତ୍ରାରେ କେଉଁ ପ୍ରଭୁ ବା କେଉଁ ମାଙ୍କୁ ଯେ କି ସେଠି ଡେଡିକେଟେଡ୍ କରାଯାଏ ବା ପୂଜା କରାଯାଏ ଧନୁଯାତ୍ରାରେ? କ୍ୱେଶ୍ଚିନ୍ ନମ୍ବର 23ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି ଲର୍ଡ଼ କୃଷ୍ଣ। ପ୍ରଭୁ କୃଷ୍ଣଙ୍କୁ ଯେ କି ଧନୁଯାତ୍ରାରେ ଯେ କି ଆମର ପୂଜା କରାଯାଏ ବା ଧନୁଯାତ୍ରା ଯେ କି ଭଗବାନ କୃଷ୍ଣଙ୍କ ସହିତ ବା କୃଷ୍ଣକୁ ଡେଡିକେଟେଡ୍ କରିଥାଏ। ଠିକ୍ ଅଛି, ଯଦି ଆପଣଙ୍କୁ ଏଠି ପଚାରିବ ଧନୁଯାତ୍ରାଟା କେଉଁଠି କରାଯାଏ ନା ଆପଣମାନେ କହିବେ ବରଗଡ଼। ଠିକ୍ ଅଛି, ବରଗଡ଼ରେ ଯାଇକି ଧନୁଯାତ୍ରାଟା କରାଯାଏ। ଯଦି ପଚାରିବ ଆମର କେବେ କରାଯାଏ, ତ ଆପଣମାନେ କହିବେ ଆମର ଜାନୁଆରୀ। ଠିକ୍ ଅଛି, ଜାନୁଆରୀରେ ଯାଇକି ଆମର ଧନୁଯାତ୍ରାଟା କରାଯାଏ। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Taratarini temple is situated in which of the following district of Odisha? Taratarini temple ଯେଉଁ ରହିଲା, ଏଇଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣମାନେ କହିବେ ଅପସନ୍ ବି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ତାରାତାରିଣୀ ମନ୍ଦିର ଅବସ୍ଥିତ। ଯଦି ପଚାରିବ ଆମର କ'ଣ ନା ଆମର ଯେଉଁ ରହୁଛି କି ତାରାତାରିଣୀ ଗୋଟେ କ'ଣ ଜାଣିଛନ୍ତି? ତାରାତାରିଣୀ ମନେ ରଖନ୍ତୁ, ତାରାତାରିଣୀ ମନ୍ଦିର ହେଉଛି ଗୋଟେ ଶକ୍ତିପୀଠ। ମନେ ରଖିଥିବେ, ତାରାତାରିଣୀ ମନ୍ଦିର ହେଉଛି ଆମର ଗୋଟେ ଶକ୍ତିପୀଠ। ଯେମିତିକି ଆପଣଙ୍କୁ କହିଥିଲି ଯାଜପୁର ମା ବିରଜାଙ୍କ ମନ୍ଦିର ହେଉଛି ଗୋଟିଏ ଶକ୍ତିପୀଠ, ଠିକ୍ ସେମିତି ତାରାତାରିଣୀ ମନ୍ଦିର ହେଉଛି ଆମର ଗୋଟିଏ ଶକ୍ତିପୀଠ। ଠିକ୍ ଅଛି, ବୁଝିପାରିଲେ?
ତାରା ତାରିଣୀ ଟେମ୍ପୁଲ ଆପଣମାନେ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ତାରାତାରିଣୀ ମନ୍ଦିର ହେଉଛି ଗୋଟିଏ ଆମର ଶକ୍ତିପୀଠରେ ବି ମଧ୍ୟ ଯାଉଛି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The festival which is observed by engineering and architecture community and craftman. ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କେଉଁ ଫେଷ୍ଟିଭାଲରେ, ଠିକ୍ ଅଛି, କେଉଁ ଫେଷ୍ଟିଭାଲରେ ଆମର ଯେଉଁ ରହିଲା କି ଇଞ୍ଜିନିୟରିଂ, ଠିକ୍ ଅଛି, ଇଞ୍ଜିନିୟରିଂ ବା ଆମର ଯେଉଁ ରହୁଛି କି ଆର୍କିଟେକ୍ଚର, ଠିକ୍ ଅଛି, ଯେଉଁଟାକି ଆମର କହିପାରିବା କି ଆମେ ଯେଉଁ ଆମର ରହୁଛି ନା ସବୁ ପୂଜା ଅର୍ଚ୍ଚନା କରାଯାଏ, ସବୁ ଯନ୍ତ୍ରପାତି, କେଉଁ ଫେଷ୍ଟିଭାଲରେ ଯାଇକି ସବୁ ଯନ୍ତ୍ରପାତିମାନଙ୍କ ସବୁ ପୂଜା କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 25? ନା ଆପଣମାନେ କହିବେ ଅପସନ୍ ବି, ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ଯାଇକି ସବୁ ଯନ୍ତ୍ରପାତି ପୂଜା କରାଯାଏ। ଏବଂ ବିଶ୍ୱକର୍ମା ପୂଜା mainly perform by which district of Odisha? ତ ଆପଣମାନେ କ'ଣ କହିବେ ନା ଆମର ଯେଉଁ ରହୁଛି କି ପାରାଦୀପ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପାରାଦୀପ ଯାଉଛି, ଠିକ୍ ଅଛି। ଯଦି ସିଟି କଥା ପଚାରିଲା ତ ଆପଣମାନେ କହିବେ ପାରାଦୀପ, ଯଦି ଡିଷ୍ଟ୍ରିକ୍ଟ କଥା ପଚାରିଲା ଜଗତସିଂହପୁର। କାହିଁକି ନା ପାରାଦୀପଟା ଆମର ଜଗତସିଂହପୁରରେ ଯାଉଛି, ଠିକ୍ ଅଛି। ଯେ କି ପାରାଦୀପରେ ଯାଇକି ମୁଖ୍ୟତଃ ବିଶ୍ୱକର୍ମା ପୂଜାଟା ମେନଲି ମୁଖ୍ୟତଃ ଯାଇକି ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, Runkuna Rath is the chariot of. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଯେଉଁ ଆମର ରହିଲା କି ରୁଙ୍କୁଣା ରଥ, ଏଇଟା କାହାଙ୍କର ରଥର ନାମ? ଜଗନ୍ନାଥ ନା ବଳଭଦ୍ର ନା ସୁଭଦ୍ରା ନା ଲିଙ୍ଗରାଜ? କାହାର ରଥ ନାଁ ହେଉଛି ରୁଙ୍କୁଣା ରଥ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 26? ନା ଆପଣମାନେ କହିବେ ଅପସନ୍ ଡି, ପ୍ରଭୁ ଲିଙ୍ଗରାଜ, ଠିକ୍ ଅଛି। ଲର୍ଡ଼ ଲିଙ୍ଗରାଜଙ୍କ ରଥର ନାମ ହେଉଛି ରୁଙ୍କୁଣା ରଥ, ଠିକ୍ ଅଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ସେମିତି ଯଦି ଆପଣଙ୍କୁ ପଚାରିବ ଜଗନ୍ନାଥଙ୍କ ରଥର ନାଁ କ'ଣ, ତ ଆପଣମାନେ କହିବେ ନନ୍ଦିଘୋଷ, ଠିକ୍ ଅଛି। ନନ୍ଦିଘୋଷ ହେଉଛି ଜଗନ୍ନାଥଙ୍କର ରଥର ନାମ ଏବଂ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ନୋଟ୍ କରନ୍ତୁ ଯାହା କହୁଛି, ତାଳଧ୍ୱଜ। ଏବଂ ସୁଭଦ୍ରାଙ୍କ ରଥର, ମା ସୁଭଦ୍ରାଙ୍କ ରଥର ନାଁ ହେଉଛି ଦର୍ପ ଦଳନ, ଠିକ୍ ଅଛି। ମନେ ରହିଲା? ଜଗନ୍ନାଥଙ୍କ ରଥର ନାଁ ହେଉଛି ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାଁ ହେଉଛି ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କ ରଥର ନାଁ ହେଉଛି ଦର୍ପ ଦଳନ, ଠିକ୍ ଅଛି। ଏବଂ ଲିଙ୍ଗରାଜଙ୍କ ରଥର ନାଁ ହେଉଛି ରୁଙ୍କୁଣା ରଥ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ସବୁ ମନେ ରଖିଥିବେ, କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 27, Rath Yatra festival dedicated to. ରଥଯାତ୍ରାଟା କାହାକୁ ଡେଡିକେଟେଡ୍ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ, କ'ଣ କହିବେ? ରଥଯାତ୍ରା ଫେଷ୍ଟିଭାଲ ଡେଡିକେଟେଡ୍ ଟୁ, ତ ଆପଣମାନେ କହିବେ ଅପସନ୍ ଏ, ପ୍ରଭୁ ଜଗନ୍ନାଥ, ଠିକ୍ ଅଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଏ ହେବ ନା ଆଉ କ'ଣ ହେବ? କ'ଣ ଦେଇଛି ନା ଆମର ବଳଭଦ୍ର ଏବଂ କ'ଣ ନା ଗୋଟେ ସୁଭଦ୍ରା, ଠିକ୍ ଅଛି। ଆପଣମାନେ କହିବେ ରଥଯାତ୍ରାଟା ଯାଇକି ଆମର ଜଗନ୍ନାଥଙ୍କୁ ବି ଡେଡିକେଟେଡ୍ କରୁଛି, ବଳଭଦ୍ରଙ୍କୁ ବି ଡେଡିକେଟେଡ୍ କରୁଛି, ସୁଭଦ୍ରାଙ୍କୁ ବି ମଧ୍ୟ ଡେଡିକେଟେଡ୍ କରୁଛି। ତା ମାନେ ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ଏ ହେବନି, D, all of the above, ସମସ୍ତଙ୍କୁ ଆମର ଡେଡିକେଟେଡ୍ କରୁଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିବ ରଥଯାତ୍ରାଟା ଓଡ଼ିଆ ମାସ ହିସାବରେ କେଉଁ ମାସରେ ସେଲିବ୍ରେଟ୍ କରାଯାଏ, ତ ଆପଣମାନେ କହିବେ ଆଷାଢ଼ ମାସ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଯାଇକି ରଥଯାତ୍ରାଟା ସେଲିବ୍ରେଟ୍ କରାଯାଏ। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ, What are the colour of Lord Jagannath Rath? ଠିକ୍ ଅଛି, ଜଗନ୍ନାଥ ରଥଙ୍କର କଲର୍ କେଉଁ ଟାଇପ୍ର, କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 28, ତ ଆପଣମାନେ କହିବେ option A, red and yellow. Red and yellow ହେଉଛି ଜଗନ୍ନାଥଙ୍କ ରଥର କଲର୍। ମନେ ରଖିଥିବେ, ଜଗନ୍ନାଥଙ୍କ ରଥର କଲର୍ କ'ଣ ନା ରେଡ୍ ଆଣ୍ଡ ୟେଲୋ। ଏବଂ ବଳଭଦ୍ରଙ୍କ ରଥର କଲର୍ କ'ଣ ନା ରେଡ୍ ଆଣ୍ଡ କ'ଣ ହେବ? ବଳଭଦ୍ର କ'ଣ କହିବେ? Red and green. ମନେ ରଖନ୍ତୁ, ମୁଁ ଯାହା କହୁଛି ନୋଟ୍ କରନ୍ତୁ। ରେଡ୍ ଆଣ୍ଡ ଗ୍ରୀନ୍ ଯଦି ପଚାରିବ, ରେଡ୍ ଆଣ୍ଡ ଗ୍ରୀନ୍ କାହାର ରଥର କଲର୍, ତ ଆପଣମାନେ କହିବେ ବଳଭଦ୍ର, ଠିକ୍ ଅଛି। ସେମିତି ସୁଭଦ୍ରାଙ୍କ ରଥର କଲର୍ କ'ଣ ନା ଆପଣମାନେ କହିବେ ରେଡ୍ ଆଣ୍ଡ ବ୍ଲୁ। ମା ସୁଭଦ୍ରା, ମା ସୁଭଦ୍ରାଙ୍କ ରଥର କଲର୍ ହେଉଛି ରେଡ୍ ଆଣ୍ଡ ବ୍ଲୁ। ବଳଭଦ୍ରଙ୍କ ରଥର କଲର୍ ହେଉଛି ରେଡ୍ ଆଣ୍ଡ ଗ୍ରୀନ୍ ଏବଂ ଜଗନ୍ନାଥଙ୍କ ରଥର କଲର୍ ହେଉଛି red and yellow. Number 29 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? The three deities are taken from the Jagannath temple to which temple? ଯେଉଁ 9 ଦିନ ପାଇଁ, 9 ଦିନ ଧରିକି ଯେଉଁ ଜଗନ୍ନାଥ ଯାଆନ୍ତି, ତ ଆମର କେଉଁ ମନ୍ଦିରକୁ ଯାଇକି 9 ଦିନ ଧରିକି ଯାଆନ୍ତି? କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ? ତ ଆପଣମାନେ କହିବେ କ'ଣ ନା ଅପସନ୍ ବି, ଗୁଣ୍ଡିଚା ଟେମ୍ପୁଲ। ଠିକ୍ ଅଛି, ମାଉସୀ ମା ମନ୍ଦିରକୁ ଯାଇକି 9 ଦିନ ଧରିକି ଜଗନ୍ନାଥ ଯାଇକି ଯାଆନ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? The return journey of three deities from Gundicha temple is known as. ଯେଉଁ 9 ଦିନ ଧରିକି ଯାଇଥାନ୍ତି ଏବଂ ସେଇଦିନ ଯେଉଁ ଫେରନ୍ତି ନା, 9 ଦିନ ହେଲା ପରେ ଯେଉଁଦିନ ଫେରନ୍ତି ଜଗନ୍ନାଥ ମନ୍ଦିରକୁ, ତ ସେଇ ଯାତ୍ରାଟାକୁ ଆମେ କ'ଣ ବୋଲି କହିବା? ତ ଆପଣମାନେ କହିବେ ଅପସନ୍ ବି, ବାହୁଡ଼ା ଯାତ୍ରା। ଠିକ୍ ଅଛି, ବାହୁଡ଼ା ଯାତ୍ରାରେ ଯାଇକି ଫେରନ୍ତି, ଗୁଣ୍ଡିଚା ଯାତ୍ରାରେ ଯାଇକି ମାଉସୀ ମା ମନ୍ଦିରକୁ ଯାଆନ୍ତି। ଠିକ୍ ଅଛି, ମନେ ରହିଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ କ'ଣ କହୁଛି। Chandana Jatra fair is observe in. କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଚନ୍ଦନ ଯାତ୍ରାଟା ଯେ କି କେଉଁଠି ଅବଜର୍ଭ ବା କେଉଁଠି ଏଟା ଅର୍ଗାନାଇଜ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ପୁରୀ, ବଲାଙ୍ଗୀର, ନୂଆପଡ଼ା। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଚନ୍ଦନ ଯାତ୍ରା ଅପସନ୍ ଏ, ପୁରୀ। ପୁରୀରେ ଯାଇକି ଆମର କରାଯାଏ। ଠିକ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ନା, ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। କ'ଣ ନା ଚନ୍ଦନ ଯାତ୍ରାଟା ଯାଇକି ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। କେତେ ଦିନ ଧରିକି ହୋଇଥାଏ? କେତେ ଦିନ ଧରିକି ଆପଣଙ୍କୁ କହିଥିଲି ନା 42 ଦିନ ଧରିକି ଯାଇକି ଚନ୍ଦନ ଯାତ୍ରାଟା ହୋଇଥାଏ, ଯେଉଁଟାକି ଆମର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 32. The world famous festival of Rath Yatra is celebrated in which month? ଯେଉଁ ଆମର ୱାର୍ଲଡ ପୃଥିବୀ ପ୍ରସିଦ୍ଧ ପର୍ବ ଯେଉଁଟାକି ରହିଲା ରଥଯାତ୍ରାଟା, ଏଇଟା ଆମର କେଉଁ ମାସରେ ସେଲିବ୍ରେଟ୍ କରାଯାଏ? କ'ଣ କହିବେ ନା ଅପସନ୍ ସି, ଆଷାଢ଼ ମାସ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେ କି ଆମର ରଥଯାତ୍ରାଟା ଯେ କି ପୁରୀରେ ସେଲିବ୍ରେଟ୍ କରାଯାଏ, ଯେଉଁ ରଥଯାତ୍ରାଟା ହେଉଛି ଆମର ୱାର୍ଲଡ ପୃଥିବୀ ପ୍ରସିଦ୍ଧ ଫେଷ୍ଟିଭାଲ। ଠିକ୍ ଅଛି, ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 33. Which festival is the most important for the tribal people of Koraput district, Odisha? ଓଡ଼ିଶାର ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁ ଆଦିବାସୀ ରହିଲେ, ସେ ଆଦିବାସୀମାନଙ୍କର ଗୋଟିଏ ମୁଖ୍ୟ ପର୍ବ କେଉଁଟା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 33 ନା ଆପଣମାନେ କ'ଣ କହିବେ? ନା ଅପସନ୍ ସି, ବିଜା ପାଣ୍ଡୁ। ଠିକ୍ ଅଛି, ବିଜା ପାଣ୍ଡୁ ଯେଉଁ ରହିଲା, ଏଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଥିବା ଲୋକମାନଙ୍କ ବା ଆଦିବାସୀ ଲୋକମାନଙ୍କର ଗୋଟିଏ ମୁଖ୍ୟ ପର୍ବ। ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। ଏବଂ ଏଇ ପର୍ବରେ କାହାକୁ ବା କେଉଁ ମାଆଙ୍କୁ ବା କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରାଯାଏ ନା ଆପଣମାନେ କହିବେ ମା ଧରିତ୍ରୀ ମାତାକୁ। ଠିକ୍ ଅଛି, ମା ବସୁଧା ମାତାଙ୍କୁ ବା ମା ଧରିତ୍ରୀଙ୍କୁ ଯିଏକି ଏଠି ଆମର ଡେଡିକେଟେଡ୍ କରାଯାଏ। କ୍ଲିଅର? ବୁଝିପାରିଲେ ତ? ଏବଂ ଏଇ ଯେଉଁ ରହିଲା ନା, ଯେଉଁ ରହିଲା କି ମା ଧରିତ୍ରୀ ମା ବା ଧରିତ୍ରୀଙ୍କର ଅନ୍ୟ ନାମ ହେଉଛି ବସୁଧା। ଠିକ୍ ଅଛି, ସେ ବସୁଧା ମାଙ୍କୁ ଯେଉଁ ପୂଜା କରାଯାଏ, ଠିକ୍ ଅଛି, ଏଥିରେ କ'ଣ କରାଯାଏ ନା ଗୋଟେ ଆନିମଲ୍ସ, ଗୋଟେ ପଶୁଙ୍କୁ ଯାଇକି ବା ଗୋଟେ ପଶୁ ହଉ ବା ଗୋଟେ ପକ୍ଷୀ ହଉ, ଏଠି ଯାଇକି ବଳି ଦିଆଯାଏ। ଠିକ୍ ଅଛି, କ'ଣ ପାଇଁ କି ନା ଯେ କି ତାଙ୍କର ଗୋଟେ ମନରେ ସେମିତି କିଛି ଭାବନା ଅଛି, ଯେଉଁଟାକି ଆମର ବଳି ଦେଲେ ତ ବସୁ ଦେଖନ୍ତୁ, ସେମାନଙ୍କର ଯେ କି ଧାରଣା ଥାଏ କି ମନରେ ଗୋଟେ ଭାବନା ଥାଏ ଯେ କି ଆମର ଗୋଟେ ପଶୁ ହଉ ବା ପକ୍ଷୀ ହଉ, ସେମାନଙ୍କୁ ବଳି ଦେଲେ, ସେମାନଙ୍କ ରକ୍ତକୁ ଦେଲେ ବସୁଧା ମା ଖୁସି ହେଇ ତ ସେଠିକାର କ'ଣ ନା ଚାଷବାସ ଯେଉଁ କରୁଛନ୍ତି ଲୋକମାନେ ନା, ସେମାନଙ୍କ ଚାଷ ଭଲ କରିବା, ଏଇ ତାଙ୍କର ମନ ଭିତରେ ଭାବନା ଅଛି। ସେଥିପାଇଁ ଗୋଟେ ପଶୁ ପକ୍ଷୀଙ୍କୁ ବଳି ଦିଅନ୍ତି ଏଇ ପର୍ବରେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 34. କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ Chhau dance is specially perform in which festival of Odisha? ଓଡ଼ିଶାରେ ଯେଉଁ ଆମର ରହିଲା କି ଛାଉ ଡ୍ୟାନ୍ସଟା ବା ଛଉ ଡ୍ୟାନ୍ସଟା, ଏଇଟା ଆମର କେଉଁ ଫେଷ୍ଟିଭାଲରେ କରାଯାଏ? କ'ଣ କହିବେ ନା ଅପସନ୍ ବି, ଯେ କି ଆମର ଉଡ଼ ପର୍ବ। ଠିକ୍ ଅଛି, ଉଡ଼ ପର୍ବରେ ଯେ କି ଏଇଟା ଆମର ବା ଉଡ଼ା ପର୍ବ, ଉଡ଼ା ପର୍ବରେ ଯେ କି କେଉଁ ଫେଷ୍ଟିଭାଲ ନା ଛାଉ ଡ୍ୟାନ୍ସଟା ଆମର କରାଯାଏ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି Durga Puja famous in which city of Odisha? ଓଡ଼ିଶାର କେଉଁ ସିଟିରେ ଦୁର୍ଗା ପୂଜାଟା ଯାଇକି ପ୍ରସିଦ୍ଧ? ଦୁର୍ଗା ପୂଜା ତ ଦେଖିବା ଯଦି ଆମର ଓଡ଼ିଶାର ସବୁ ଜାଗାରେ ହେଉଛି, କିନ୍ତୁ ମୁଖ୍ୟତଃ କେଉଁ ଜାଗାରେ ପ୍ରସିଦ୍ଧ? ଯେମିତିକି ଆପଣମାନେ ଜାଣିଲେ ବିଶ୍ୱକର୍ମା ପୂଜା ପାରାଦୀପରେ ପ୍ରସିଦ୍ଧ, ଠିକ୍ ସେମିତି କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, କଟକରେ ଯାଇକି ଆମର ଦୁର୍ଗା ପୂଜାଟା ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 36 ଦେଖନ୍ତୁ। Baliyatra worship which god? ଯେଉଁ ବାଲିଯାତ୍ରାଟା କରାଯାଏ, ଏଥିରେ କାହାକୁ ଯାଇକି କ'ଣ କରାଯାଏ ନା ଆମର କେଉଁ ଭଗବାନଙ୍କୁ ଯାଇକି ଡେଡିକେଟେଡ୍ କରାଯାଏ? ନା ଅପସନ୍ ଡି, ଭଗବାନ କ'ଣ ଲର୍ଡ଼ କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କୁ ଯାଇକି ବାଲିଯାତ୍ରାରେ ପୂଜା କରାଯାଏ ବା ଡେଡିକେଟେଡ୍ କରାଯାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 37 ଦେଖନ୍ତୁ। International Sand Art Festival held in which month And which place of Odisha? ଓଡ଼ିଶାର କେଉଁ ମାସ ବା କେଉଁ ଜାଗାରେ ଆମର ଯେଉଁ ବାଲୁକା ଆର୍ଟ କୁହନ୍ତି ନା, ସେଟା ଆମର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 37? ନା ଅପସନ୍ ଏ, ଡିସେମ୍ବର ମାସରେ ପୁରୀଠାରେ, ଯିଏକି ଆମର ଯେଉଁ ପୁରୀର ବାଲୁକା ଶିଳ୍ପୀ ରହୁଛି ବା ବାଲୁକା ପୁରୀର ସମୁଦ୍ର କୂଳରେ ଯିଏକି ଆମର ସୁଦର୍ଶନ ପଟ୍ଟନାୟକ ରହୁଛନ୍ତି, ଜାଣିଥିବେ ଯେ କି ତାଙ୍କୁ ଆମର ପଦ୍ମଭୂଷଣ, ପଦ୍ମଶ୍ରୀ ଆୱାର୍ଡ଼ ବି ମଧ୍ୟ ମିଳିଛି। ସିଏ ଯିଏକି ଆମର ସ୍ୟାଣ୍ଡ ଆର୍ଟିଷ୍ଟ ଭାବରେ ପରିଚିତ, ଯିଏକି ସେ ପୁରୀ ବିଚ୍ଠାରେ ଆପଣମାନେ ଯାଇଥିବେ ଯଦି ଦେଖିଥିବେ, କେତେ ବାଲିରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଥିବେ। ଠିକ୍ ଅଛି, ସେଇଟାକୁ ଆମେ କହିବା ସ୍ୟାଣ୍ଡ ଆର୍ଟ ବା ବାଲିରେ ତିଆରି। ଠିକ୍ ଅଛି, ଯେଉଁଟାକି ଡିସେମ୍ବର ମାସରେ କରାଯାଏ ପୁରୀ ଡିଷ୍ଟ୍ରିକ୍ଟରେ। ଅପସନ୍ ଏ ହେଇଯିବ ଏଠି କ୍ୱେଶ୍ଚିନ୍ ନମ୍ବର 37ର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 38। କ୍ୱେଶ୍ଚିନ୍ଟି କହୁଛି କି Kedu festival celebrated in which district of Odisha? ଆମର ଯେଉଁ ରହୁଛି କି କେଦୁ, ଠିକ୍ ଅଛି, ଏ ଯେଉଁ କେଦୁ ଫେଷ୍ଟିଭାଲଟା ଆମର ସେଲିବ୍ରେଟ୍ କରାଯାଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option D, both A and B, ଯେ କି କନ୍ଧମାଳ ଏବଂ ଫୁଲବାଣୀ। କନ୍ଧମାଳ ଏବଂ ଫୁଲବାଣୀରେ ଯେ କି ଏଇ ଫେଷ୍ଟିଭାଲଟା ଆମର ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ବୁଝିପାରିଲେ ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 39। କ୍ୱେଶ୍ଚିନ୍ଟି କହୁଛି କି Sital Shashthi festival started in which district of Odisha? ଶୀତଳ ଷଷ୍ଠୀଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଆରମ୍ଭ ହୋଇଛି? କ'ଣ ହେବ କରେକ୍ଟ ଆନ୍ସର୍ ନା ଅପସନ୍ ସି, ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଶୀତଳ ଷଷ୍ଠୀଟା ଆମର ଆରମ୍ଭ ହୋଇଛି। ଶୀତଳ ଷଷ୍ଠୀରେ କ'ଣ କରାଯାଏ ନା ଆପଣମାନେ କହିବେ ଶିବ ପାର୍ବତୀଙ୍କର ଯେ କି ବାହାଘର ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Joranda Mela held in which district of Odisha? Joranda ମେଳା ଯେଉଁ ରହିଲା, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଯେ କି ଏଟା କ'ଣ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 40? ନା ଆପଣମାନେ କହିବେ ଅପସନ୍ ଏ, ଢେଙ୍କାନାଳ। ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜୋରନ୍ଦା ମେଳାଟା ଆମର କରାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବଂ ଏଇ ଜୋରନ୍ଦା ମେଳା, the other name of Joranda Mela, ତ ଆପଣମାନେ କ'ଣ କହିବେ ନା ଆକୁ ଆମେ କହିଥାଉ ମାଘ ମେଳା। ମନେ ରଖିଥିବେ, ମାଘ ମେଳା ବା ଆକୁ ଆମେ କହିପାରିବା ମହିମା ମେଳା। ଠିକ୍ ଅଛି, ମାଘ ମେଳା ବା ମହିମା ମେଳା ଆମେ କହିପାରିବା ଜୋରନ୍ଦା ମେଳାକୁ, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କରାଯାଏ। ଯଦି ପଚାରିବ ଜୋରନ୍ଦା ମେଳାଟା ଆମର କେଉଁ ମାସରେ ଓଡ଼ିଆ ମାସ ହିସାବରେ ସେଲିବ୍ରେଟ୍ କରାଯାଏ, ତ ଆପଣମାନେ କହିବେ କ'ଣ ନା ମାଘ ମାସ। ମାଘ ମାସରେ ଯେ କି ଜୋରନ୍ଦା ମେଳାଟା ସେଲିବ୍ରେଟ୍ କରାଯାଏ। ସାଙ୍ଗମାନେ, ଇଏ ଥିଲା ଆମର 40ଟି କୋଶ୍ଚିନ୍ ଓଡ଼ିଶାର ପର୍ବ ଓ ପର୍ବାଣୀ ଉପରୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।